ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ବିଭାଗ ପୁରାପୁରି ପ୍ରସ୍ତୁତ କରିଛନ୍ତି ଏବଂ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତ କେନ୍ଦ୍ରାପଡ଼ାରେ ଯଦି ଦେଖିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତଳିଆ ଅଞ୍ଚଳ ଉପରେ ଗୁରୁତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ତାହା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଯଦି ଗଛ ଭାଙ୍ଗୁଛି, ପୋଲ ଖୁଣ୍ଟ ଉପୁଡୁଛି, ସେଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। କିନ୍ତୁ ବାତ୍ୟାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଆମ ସହିତ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବ କି କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୁଣି ଆଉ ବାତ୍ୟା ଆସୁଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ଆଶଙ୍କା ଭିତରେ ଅଛନ୍ତି?
ନିହାତି କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇକି ଏନେଇ ଚିତ୍ର ସ୍ପଷ୍ଟ ନ ହୋଇନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 2 ଦିନ ହେବ ପ୍ରସ୍ତୁତି କରାଯାଉଛି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ରଖାଯିବ। ଯଦି କହିବା, ଜିଲ୍ଲାର ପାଖାପାଖି ଯେଉଁ ରହିଛି 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯିବା ସହିତ ସେଗୁଡ଼ିକର ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ଏହା ସହିତ ପାଖାପାଖି 930ଟି ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯିବା ପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ସରପଞ୍ଚ ରହିଛନ୍ତି ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଆଶା କର୍ମୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ କାମ ନିୟୋଜିତ କରାଯିବ। ଯଦି କହିବା, ଜିଲ୍ଲା ପ୍ରଶାସନ ଯେଉଁ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ବୈଠକ ହୋଇଛି, ଯଦି କହିବା ଦୁଇଟି ବୈଠକ ଏନେଇ ସରିଥିବା ବେଳେ ପାଖାପାଖି ଯେଉଁ ପ୍ରସ୍ତୁତି କହିବା ଚୂଡ଼ାନ୍ତ ହେଇଛି। ଏବଂ ସେପଟେ ଯଦି କହିବା, ଯେଉଁ ଜିଲ୍ଲାରେ ରହିଛି 9ଟି ଅଗ୍ନିଶମ ବିଭାଗ ରହିଛି, ସେମାନଙ୍କୁ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଆବଶ୍ୟକତା ପଡ଼ିଲେ ବାହାରୁ ମଧ୍ୟ ଅଧିକ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ଅଣାଯିବା ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯଦି କହିବା, ଯେହେତୁ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାର ବିଶେଷ ଭାବରେ ବାତ୍ୟା ପ୍ରଭାବିତ ହୋଇଥାଏ, ଯଦି କହିବା ବିଶେଷ ଭାବରେ ରାଜନଗର ଏବଂ ମହାକାଳପଡ଼ା ବ୍ଲକ ଯେଉଁ ରହିଛି, ଦୁଇଟି ବ୍ଲକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ପାଖାପାଖି 64ଟି ଗାଁ ରହିଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ସେଗୁଡ଼ିକୁ ଅଧିକ ବ୍ୟବସ୍ଥା କରାଯାଉଛି। ଏବଂ ଏହା ସହିତ ଜିଲ୍ଲାର ପାଖାପାଖି ଯେଉଁ ମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି 270 ଜଣ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯେଉଁ ରହିଛନ୍ତି ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏବଂ ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେଇଛି, କାରଣ ସେଗୁଡ଼ିକର ଅନେକ ସ୍ଥାନରେ ମଧ୍ୟ ରାସ୍ତା ନାହିଁ, ଯିବାକୁ କଟକ ଏରିଆ ଅଛି। ତେଣୁ ସେଗୁଡ଼ିକରେ କିଭଳି ଭାବେ ପ୍ରାଥମିକତା ଭିତ୍ତିରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ବାତ୍ୟା ହେଲେ ସେମାନଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତ କରାଯାଉଛି, ସେଟା ଡିଜି ସେଟ୍ ହେଉ ଏବଂ ଶୁଖିଲା ଖାଦ୍ୟ ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି, କିଭଳି ଭାବେ ପାନୀୟ ଜଳର ଅଭାବ ନ ରହିବ ସେଠାରେ, ସେଥିନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଏହା ସହିତ ଯଦି କହିବା, ଜିଲ୍ଲାର ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇକି ଏହା ଉପରେ ମଧ୍ୟ ନଜର ରଖାଯାଏ ଏବଂ ଆବଶ୍ୟକ ନିଆଗଲେ ପଦକ୍ଷେପ ଗ୍ରହଣ କରାଯିବ। ସେପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ଚାଷ ସମୟ ରହିଛି, ବିଭିନ୍ନ ଅର୍ଥକାରୀ ଫସଲ ମୁଗ, ବିରି ଏବଂ ପନିପରିବା ଫସଲ ବର୍ତ୍ତମାନ ହେଇଛି ଏବଂ ଏହାକୁ ନେଇକି ଯେହେତୁ ସମ୍ଭାବ୍ୟ ବାତ୍ୟା ଆଶଙ୍କା କରାଯାଉଛି, ଯେଉଁ ଚାଷୀମାନେ ରହିଛନ୍ତି ଗୋଟେ ପଟରେ ଯଦି କହିବା ଯେହେତୁ ଚିନ୍ତାର ବିଷୟ ରହିଛି, କାରଣ ଯେହେତୁ ମୁଗ ବିରି ଫସଲ ଗୁଡ଼ିକ ଅମଳ ଚାଲିଥିଲେ ମଧ୍ୟ ଏବେ ବି ଚାଷ ଜମିରେ ଅନେକ ଫସଲ ରହିଛି। ତେବେ ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଯଦି ଯେଉଁ ବାତ୍ୟା ଆଶଙ୍କା କରାଯାଉଛି, ବର୍ଷା ହେବ ହେଲେ, ଯଦି ବାତ୍ୟା ହୁଏ କ'ଣ ଅସୁବିଧା ହେବ, କ'ଣ ସବୁ କ୍ଷତି ହେବ କହିଲେ?
କ୍ଷତି ଆଜ୍ଞା, ଆମର ତ ଫସଲ ଆମେ କରୁଛୁ, ଯେଉଁ ମୁଗ ବି ନଷ୍ଟ ହେବ, ବିରି ବି ନଷ୍ଟ ହେବ, ଆଉ ଭେଣ୍ଡି ଆଉ ବାଇଗଣ ଆଉ କୋବି ଏ ଯେଉଁ ଅଛି ସେ ବି ନଷ୍ଟ ହେବ, କଲରା ଫଲରା ଏସବୁ ନଷ୍ଟ ହେବ। କାଲି ବର୍ଷାରେ ତ ବହୁତ ନଷ୍ଟ ହେଇଯାଇଛି, ମାନେ ପାଣି ଫାଣି ଜମିକି ବହୁତ ନଷ୍ଟ ହେଇଯାଇଛି, ଉପାଡ଼ି ଦେଇଛି, ଗଛ ବର୍ଷ ଉପୁଡ଼ି ଯାଇଛି, ଆଉ ବାର ଫାର ଉପାଡ଼ି ଦେଇଛି, ଆଉ ଏସବୁ ବହୁତ ଅସୁବିଧା। ଆଉ ଆମେ ତ ଲୋନ୍ ଫୋନ୍ କରିକିରି ଆଣିକିରି, ମାନେ ମହିଳା ମଣ୍ଡଳ ଲୋନ୍ କରି ଆଣିଥିଲୁ, ମାନେ କରିଥିଲୁ, ଫସଲ କରିଥିଲୁ, ସେ ସବୁ ଧୋଇ ଧାଇ ହେଇଯାଇଛି, ବହୁତ ମନ ଦୁଃଖ।
ତା ପୂର୍ବରୁ ଅମଳ କରିହେବନି ଯୋଉ ମୁଗ ବିରି ଫସଲ ଗୁଡ଼ିକ ରହିଛି?
ନା, ମୋର କେମିତି ପାଣି ହେଇଯାଇଛି ବିଲରେ, ବହୁତ ଜୋର ବର୍ଷା ହେଇ କାଲି ପାଣି ହେଇଯାଇଛି, ପୁଣି ଆଜି ହେବ ବୋଲି କ'ଣ ବର୍ଷା ହେବ, ପାଗ ହେଲେ ତ ଯାହା ହେବ, ପୁଣି ଅମଳ କେମିତି କ'ଣ କରିବୁ? ପୁଣି ଗୋଟେ ଶୁଖିଲା ଜାଗା ହେଲେ ତା ନେଇ କ'ଣ ଜାଗାରେ ଶୁଖିଲା।
କ'ଣ କହିବେ ମାଉସୀ, ଯେହେତୁ ଯଦି ବର୍ଷା ହୁଏ, ବାତ୍ୟା ହୁଏ, କ'ଣ କ୍ଷତି ହେବ କହିଲେ ଚାଷର?
କ'ଣ କରିବୁ ଆଜ୍ଞା, ଆମେ ତ ଗରିବ ଲୋକ, ଏ ତ ସବୁ ଆମେ ମଣ୍ଡଳରୁ ସବୁ ପଇସା ସବୁ ଲୋନ୍ରେ ଆଣିଛୁ।
ବର୍ଷ ଏଇଭଳି ସମସ୍ୟା?
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ସବୁବେଳେ ଏମିତି କର୍ଜ କରିକିରି ଆମେ ମାନେ ଫସଲ କରୁଛୁ, କିନ୍ତୁ ଆମେ ଅମଳ କରିପାରୁନୁ, ସବୁ ନଷ୍ଟ ହେଇଯାଉଛି। ଏମିତି ଆମେ ଗରିବ ଲୋକ ଆଜ୍ଞା, ଆଉ କ'ଣ କରିବୁ ନ କରିପାରିଲେ? ଆଜ୍ଞା, ଆଉ ଆରଥରକ ଏମିତି ସବୁ ନଷ୍ଟ ହେଇଥିଲା। ନଷ୍ଟ ହେଇଗଲା ପରେ ଆମେ ସବୁ ସେମିତି ମୁଣ୍ଡରେ ହାତ ଦେଇ କାନ୍ଦିକି ବସିଲୁ। ଗରିବ ଲୋକ ଆଉ କ'ଣ କରିବୁ? କିଛି ନ ପାଇଲେ ପିଲା ଛୁଆ ସେମିତି ଉପାସ, କିଛି ହେଇପାରିବନି, କେମିତି ହବ ଆଉ? ଏ ତ ଆଉ ଯେ ଆହୁରି 15 ଦିନ ବାକି ଅଛି ନା, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ସହାୟତା ପାଉନୁ।
ତେବେ ନିହାତି ଭାବରେ କହିବା, ଯଦି କହିବା ନିହାତି ଭାବରେ ଯଦି କହିବା, ପ୍ରତ୍ୟେକ ବର୍ଷ ଏଇଭଳି ଯେଉଁ ରହିଛି ପ୍ରାକୃତିକ ଦୁର୍ବିପାକ ହେଉଛି, ବାତ୍ୟା ହେଉ ଏବଂ ବନ୍ୟା ହେଉ, ଯାହାଫଳରେ ଯେଉଁ ଚାଷୀମାନେ ରହିଛନ୍ତି ବିଶେଷ ଭାବରେ ଯଦି କହିବା ପ୍ରଭାବିତ ହେଉଛନ୍ତି। ସେପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ଅର୍ଥକାରୀ ଫସଲ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ବିଭିନ୍ନ ପନିପରିବା ରହିଛି ଏବଂ ମୁଗ ବିରି ଫସଲ, ସେଗୁଡ଼ିକ ମଧ୍ୟ ଅମଳ ଜାରି ରହିଛି। କିନ୍ତୁ ଅମଳ ହେଉଥିବା ବେଳେ ଅନେକ ଏବେ ମଧ୍ୟ ବିଲରେ ରହିଛି, ଚାଷ ଜମିରେ ରହିଛି, ଯାହା ସମ୍ଭବ ନୁହେଁ ଯଦି ବାତ୍ୟା ଏବଂ ହୁଏ ଏବଂ ଏହା ପ୍ରଭାବରେ ବର୍ଷା ହୁଏ। ତେଣୁକରି ବିଶେଷ ଭାବରେ ଚାଷ ଗୁଡ଼ିକ ଫସଲ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ସେପଟରେ ମଧ୍ୟ ଯଦି କହିବା, ଗୋଟେ ପ୍ରଶାସନିକ ସ୍ତରରେ ମଧ୍ୟ ଏ ନେଇ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ସୁଫଳ ଭାବରେ ମୁକାବିଲା କରାଯିବ ସେ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ଜିଲ୍ଲା ସ୍ତରରେ ମଧ୍ୟ ଏ ନେଇ ଘନ ଘନ ବୈଠକ କରାଯାଉଛି।
ନିଶ୍ଚିତ ଭାବରେ କୈଳାସ, ଆପଣ ଯେଉଁ ତଥ୍ୟ ଦେଉଛନ୍ତି କି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି।
କିଭଳି ଭାବରେ ଯେଉଁ
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସ୍ଥାନୀୟ ଲୋକମାନେ, ବିଶେଷ କରିକି ଚାଷୀମାନେ ଯେହେତୁ କ୍ଷୟକ୍ଷତି ହୋଇପାରେ, କ୍ଷତିଗ୍ରସ୍ତ ହୋଇପାରନ୍ତି, ତାକୁ ନେଇକି ଆଶଙ୍କାରେ ମଧ୍ୟ ପଡ଼ିଯାଇଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।